ବେଗୁନିଆପଡା ବ୍ଲକରେ ସ୍ମାର୍ଟ କ୍ଲାସର ସମୀକ୍ଷା କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ମଙ୍ଗଳବାର ଦିନ ବିଭିନ୍ନ ବିଦ୍ୟାଳୟ ବୁଲି ସ୍ମାର୍ଟ କ୍ଲାସର ସମୀକ୍ଷା କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ ବେଗୁନିଆପଡା ସ୍ଥିତ ଜନତା ନୋଡାଲ ହାଇସ୍କୁଲ, ରାଗପୁର ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟ, ପାଇକପଡା ସ୍ଥିତ ବଟେଶ୍ୱର ହାଇସ୍କୁଲ, ତାଳସର ସ୍ଥିତ ହାଇସ୍କୁଲ, ସାଙ୍କୁଡ଼ା ସ୍ଥିତ ଧବଳେଶ୍ୱର ବିଦ୍ୟାପୀଠ, ସୁମଣ୍ଡଳ ସ୍ଥିତ ରବିଘୋଷ ନୋଡାଲ ହାଇସ୍କୁଲର ସ୍ମାର୍ଟ କ୍ଲାସ ବୁଲି ଦେଖିବା ସହିତ ଏହାର ଅଗ୍ରଗତି ଏବଂ ତ୍ୱରାନ୍ୱିତ କରିବା ପାଇଁ ବିଡିଓଙ୍କୁ କହିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ପାଠପଢ଼ା ବିଷୟରେ ଆଲୋଚନା କରିଥିଲେ। ତାଙ୍କ ସହିତ ବିଡିଓ ବେଦବର ପ୍ରଧାନ, ବ୍ଲକ ସଭାପତି ବିଜୟ କୁମାର ଦୋରା, ସହକାରୀ ଯନ୍ତ୍ରୀ ସଂଗୀତା ଟୁଡୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଲୋକ ପ୍ରତିନିଧି ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ସହିତ ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।